କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବା ସାମାଜିକ କ୍ଷେତ୍ରରେ ସଦାସର୍ବଦା ସବୁ ସମୟରେ ବିପଦ ଆପଦ କ୍ଷେତ୍ରରେ ରାଜକନିକା ବ୍ଲକ ସହିତ କେନ୍ଦ୍ରାପଡ଼ା ଜିଲ୍ଲାଠୁ ଆରମ୍ଭ କରି ଆମ ରାଜ୍ୟ ଓଡ଼ିଶାରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସୁଥିବା, ସୁଖରେ ଦୁଃଖରେ ଠିଆ ହେଉଥିବା ଏସ କେ ଚ୍ୟାରିଟେବୁଲ ଟ୍ରଷ୍ଟ ରାଜକନିକା ଆୟୋଜନରେ ଏବଂ ନାଇଟ୍ ଷ୍ଟାର ୟୁଥ୍ କ୍ଲବ ଆୟୋଜନରେ ଏକ ଦିବସୀୟ ଗ୍ରାମାଞ୍ଚଳୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳରେ 8ଟି ଟିମ୍ ଖେଳିଥିଲେ। ତା ମଧ୍ୟରୁ ଫାଇନାଲ ମ୍ୟାଚ୍ରେ ମା ଅନ୍ଧାର ଘରଣୀ କ୍ରିକେଟ ଟିମ୍ ଅଚ୍ୟୁତପୁରକୁ ହରାଇ ସ୍ୱାମୀ ବିବେକାନନ୍ଦ କ୍ରିକେଟ ଟିମ୍ ବାଙ୍ଗରକୁଆଁ ଜିତିଥିଲା। ଉକ୍ତ ଖେଳରେ ମୁଖ୍ୟ ଅତିଥି ରୂପେ ସେଠିକାର ପ୍ରମୁଖ ଚାଷୀମାନଙ୍କୁ ସମ୍ମାନିତ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଉପେନ୍ଦ୍ର ପାଗଲ, ଶ୍ରୀନିବାସ ବାରିକ, ଚୈତନ୍ୟ ମହାନ୍ତି, ଭାଗୀରଥୀ ବେହୁରା, କୃଷ୍ଣଚନ୍ଦ୍ର ବେହେରା, ବଳରାମ ସେଠୀ, ଗୁଣନିଧି ବେହେରା। ଉକ୍ତ ଖେଳକୁ ଏସ କେ ଚ୍ୟାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସିଲୁ କୁମାର ସିଂ ଓ ପ୍ରମୁଖମାନେ ଏହି ଖେଳକୁ ପରିଚାଳନା କରିଥିଲେ। ପ୍ରବୀଣ କୁମାର ଜେନା, ସମୀର ବିଶ୍ୱାଳ, ପ୍ରଦୀପ୍ତ ଓଝା, ମିନେଶ ଓଝା, ଜିତେନ୍ଦ୍ର ବାରିକ, ଦେବାଂଶୁ ବିଶ୍ୱାଳ, ରାଜକିଶୋର ମହାନ୍ତି, ଅମର କୁମାର ମହାରଣା, ଅଜୟ ସେଠୀ, ରାଜେଶ ବେହେରା ଯୋଗ ଦେଇଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।